କେନ୍ଦୁଝର ଜିଲ୍ଲା ଘସିପୁରାର ପଞ୍ଚୁପଲ୍ଲୀ ଗାଁରେ ବାଘ ଆତଙ୍କ। ବୈତରଣୀ ନଦୀ ପଠାରେ ବୁଲୁଛି କଲରା ପତରିଆ। ଭିଡିଓ ଭାଇରାଲ ପରେ ଅଞ୍ଚଳବାସୀ ଭୟଭୀତ। ବାଘଟି ହଦଗଡ଼ ଜଙ୍ଗଲକୁ ଫେରିଛି। ଆତଙ୍କିତ ନ ହେବା ପାଇଁ କହିଲେ ଆନନ୍ଦପୁର ଡିଏଫ୍ଓ। ବ୍ରହ୍ମପୁର ସହରରେ ଜମୁଛି କାଳୀପୂଜା। ସହରରେ 10ରୁ ଅଧିକ ମଣ୍ଡପରେ ପୂଜାର୍ଚ୍ଚନା। ମନମୋହୁଛି ଖୋଡ଼ାସିଙ୍ଗିର ସୁଉଚ୍ଚ ତୋରଣ, ଆକର୍ଷଣୀୟ ମୂର୍ତ୍ତି। ସେପଟେ ଚଳଚଞ୍ଚଳ ବ୍ୟାସନଗର। ରଙ୍ଗୀନ ଆଲୋକରେ ଝଟକୁଛି ସାରା ସହର। ଜମୁଛି ମେଲୋଡି, ଭଜନ ସନ୍ଧ୍ୟା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କେବେ ଖୋଲିବ ରତ୍ନଭଣ୍ଡାର? କାହିଁକି ଗଠନ ହେଉନି କମିଟି? ପୁରୀ ଗସ୍ତ ବେଳେ ଦାବି ଦୋହରାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଲି ଦେଖିଲେ ନାଟମଣ୍ଡପ ଓ ପରିକ୍ରମା ପ୍ରକଳ୍ପ। କଂଗ୍ରେସ କହିଲା, ସରକାରଙ୍କୁ ଘାରିଛି ଦୁର୍ବଳତା, ପଦାରେ ପଡ଼ିବା ଭୟ। ବିଜେଡିର ଜବାବ, ସମୟକୁ ଅପେକ୍ଷା କରନ୍ତୁ ବିରୋଧୀ। ନଭେମ୍ବର 27ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଏଥର ନୂଆ ରୂପରେ ହେବ କଟକ ଇନ୍ କଟକ। ବାଲିଯାତ୍ରା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ତଳ ଉପର ପଡ଼ିଆରେ ଚାଲିଛି ଅସ୍ଥାୟୀ ଷ୍ଟଲ ତିଆରି, ଯୋଡ଼ା ହେଉଛି ବିଭିନ୍ନ ଦୋଳି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଲା ନୂଆ ରୂପ। ରୋପୱେର ମଜା ନେଉଛନ୍ତି ପର୍ଯ୍ୟଟକ। କାଞ୍ଜିଆ ହ୍ରଦ ସହ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ କରୁଛନ୍ତି ଉପଭୋଗ। ଟିକଟର ଦାମ ରହିଛି 120 ଟଙ୍କା।